ହାଇଦର ଏନକାଉଣ୍ଟର ମାମଲାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଆଧାରରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ଓଏଚ୍ଆର୍ସି। ଗୃହ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସହିତ ପୋଲିସ ଡିଜି ଏବଂ କଟକ ଭୁବନେଶ୍ୱର ପୋଲିସ କମିଶନଙ୍କୁ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 4 ସପ୍ତାହର ସମୟ ଦେଇଛନ୍ତି ଓଏଚ୍ଆର୍ସି। ପୁରା ଘଟଣା କ'ଣ ଥିଲା ସେପ୍ଟେମ୍ବର 6 ତାରିଖ ସୁଦ୍ଧା ଜଣାଇବା ପାଇଁ ନିର୍ଦ୍ଦେଶନାମାରେ କୁହାଯାଉଛି। ଏପରିକି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିବା ଖବରକୁ ମଧ୍ୟ ରେକର୍ଡଭୁକ୍ତ କରିବା କହିଛନ୍ତି ରାଜ୍ୟ ମାନବାଧିକାର କମିଶନ।